ପରିବେଶରେ ସୁସଜ୍ଜିତ ସାରସ୍ୱତ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ମଞ୍ଚ ସମ୍ମୁଖରେ ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଶତାଧିକ ଦିନରେ ଲକ୍ଷାଧିକ ସମୟ ଅତିକ୍ରମ କରି ଆଗେଇ ଚାଲିଛି ମୋ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ। ଆପଣେଇ ଚାଲିଛି ତାର ଇତିହାସ। ବିଚିତ୍ର ଏ ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ତାର ପରମ୍ପରା। ଦେବଭୂମି, ବେଦଭୂମି ଏବଂ ଆର୍ଯ୍ୟଭୂମି ଭାବେ ପରିଚିତ ମୋ ଭାରତବର୍ଷ। ଭାରତବର୍ଷ ଏକ ନିଆରା ଆମ ରାଜ୍ୟ, ଆଉ ଯାହା ପାଇଁ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବତାକାରୀ ପଦକ କିଭଳି ଭାବରେ ଯୁବକମାନେ ଏବଂ ଛାତ୍ରଛାତ୍ରୀମାନେ ନିଜ କଲେଜର ନେତୃତ୍ୱ ନେବେ, ନିଜର ପଞ୍ଚାୟତର ନେତୃତ୍ୱ ନେବେ, କିଭଳି ଭାବେ ନିଜ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବେ ଏବଂ ସାରା ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯୋଉ ନେତୃତ୍ୱ ବିକାଶ କରିବା ପାଇଁ ଏକ ଅଭିଯାନ ମୋ ଓଡ଼ିଶା ନବୀନ ଓଡ଼ିଶା। ମୁଁ କିଛି କଥା କହିବାକୁ ଚାହେଁ। ଭାରତର ସଂସ୍କୃତି, ଭାରତର ସଂସ୍କାର। ଆଗରୁ ଘର ଆଗରେ ଲେଖୁଥିଲେ ଅତିଥି ଦେବ ଭବ। ଆଗରୁ ପୂର୍ବ କାଳରୁ ଧୀରେ ଧୀରେ କ୍ରମଶଃ ଆଗକୁ ବଢିଲେ, ଲେଖିଲେ ଶୁଭ ଲାଭ। ବର୍ତ୍ତମାନ କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଘର ଆଗରେ ଲେଖିଲେ ସୁସ୍ୱାଗତ। ବର୍ତ୍ତମାନ ଟିକେ ପାଠ ପଢିଲେ, ଉଚ୍ଚ ଶିକ୍ଷିତ ହେଲେ, କିଛି ଇଂରାଜୀ ଗାନା ଲେଖିଲେ, ଘର ଆଗରେ ଲେଖିଲେ welcome. ବର୍ତ୍ତମାନ ଇଏ ଆମ ଚଳନି, ଇଏ ଆମ ସଂସ୍କୃତି। ଘର ଆଗରେ ଲେଖୁଛେ କୁକୁର ପ୍ରତି ସାବଧାନ। ଦିନ ଥିଲା, ଓଡ଼ିଶା ରାଜ୍ୟ ବହୁତ ତଳେ ଥିଲା, ଗୋବର ଭୋପାଟି କୁହାଯାଉଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ଭାର ନେଇନଥିଲେ, ସେହି ସମୟରେ ଲୋକ ଆହାର ପାଇଁ ବିକଳ ହେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସବୁ ଘରେ ଖାଦ୍ୟ, ବାସଗୃହ, ପାନୀୟ ଜଳ ଯୋଗାଣ କରୁଛନ୍ତି। ଆମେ ସବୁ କ୍ଷେତ୍ରରେ ଆଗଉଛେ, ହେଲେ ଥରେ ଦେଖନ୍ତୁ, ଆଜି ଚନ୍ଦ୍ରକୁ ଯାନା ଯାଉଛି। ଆଜି ବୈଜ୍ଞାନିକ ଯୁଗରେ ଅନେକ ଅନେକ ବାଟରେ ଆମ ଓଡ଼ିଶା ପହଞ୍ଚିଲେ। ଥରେ ନିଜକୁ ମନକୁ ପ୍ରଶ୍ନ କରିବା, ଆମେ ସତରେ ମାନବିକତାରେ ପଛଉନି ତ? ଯଦି ଗୋଟେ ଗାଡି ଦୁର୍ଘଟଣାଗ୍ରସ୍ତ ହେଉଛି, ଯଦି ପୁଅଟେ ପଡ଼ିଛି, ସେଠି ଲୋକ ତାକୁ ଉଦ୍ଧାର କରିବା ଜାଗାରେ ତା ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡୁଛନ୍ତି, କିନ୍ତୁ କେହି ଚେଷ୍ଟା କରୁନାହାନ୍ତି ଗୋଟେ ଆମ୍ବୁଲାନ୍ସକୁ ଡାକିବା, କିଭଳି ଭାବରେ ଡକ୍ଟରକୁ ନେବା। ଆମେ ସେଇ ଯୁବପିଢି ଯିଏ ଆଜି ପାଲା ଦେଖିବାକୁ ଭଲ ପାଉନାହାନ୍ତି, ମେଲୋଡି ପ୍ରତି ଆକୃଷ୍ଟ ହେଉଛନ୍ତି। ଆମେ ସବୁ କ୍ଷେତ୍ରରେ ଆଗଉଛେ, ହେଲେ ମଣିଷ ପଣିଆରେ ପଛେଇ ଯାଉଛେ। ଆଜି ଗାଈ କ୍ଷୀରଟି ଦୁଆର ଦୁଆର ବୁଲି ବିକ୍ରି ହେଉଥିବା ବେଳେ ମଦଟା ଆଜି କାଉଣ୍ଟରରେ ବିକ୍ରି ହେଉଛି। ଇଏ ଆମ ସଂସ୍କାର, ଇଏ ଆମ ସଂସ୍କୃତି, ଇଏ ଆମ ପରମ୍ପରା। ପାଦରେ ପିନ୍ଧୁଥିବା ଜୋତାଟି ସୋରୁମରେ ବିକ୍ରି ହେଉଥିବା ବେଳେ ଠାକୁରଙ୍କ ପାଖରେ ଲାଗୁଥିବା ଫୁଲଟି ରାସ୍ତା କଡ଼ରେ ବିକ୍ରି ହେଉଛି। ଇଏ ଆମ ସଂସ୍କାର, ଇଏ ଆମ ସଂସ୍କୃତି, ବର୍ତ୍ତମାନର ପରମ୍ପରା। ଆଗରୁ ଘରେ କାଳେ ଗୋଟେ କୁକୁର ପଶିଯିବ, ମଣିଷ ଜଗୁଥିଲେ, ଜଗୁଥିଲେ ନା ନାଇଁ? ଏବେ ଘରେ କାଳେ ଗୋଟେ ମଣିଷ ପଶିଯିବ, କୁକୁର ଜଗୁଛି। ଇଏ ଆମ ସଂସ୍କାର, ଆମ ସଂସ୍କୃତି, ବର୍ତ୍ତମାନର ପରମ୍ପରା। ଆମେ ସବୁ କ୍ଷେତ୍ରରେ ଆଗଉଛେ, କିନ୍ତୁ ସବୁବେଳେ ଆମ ଆଭିଜାତ୍ୟ, ଆମ ପରମ୍ପରା ଆଉ ଆମ ସଂସ୍କୃତି କେବେ ଭୁଲିବାନି। ପରିଶେଷରେ ଗୋଟେ କଥା କହିବି, ଜୀବନର ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ପାଞ୍ଚ ମକୁ ଭଲ ପାଇବା: ମୋର ମାକୁ ଭଲ ପାଇବା, ମୋର ମାଟିକୁ ଭଲ ପାଇବା, ମୋର ମାତୃଭୂମିକୁ ଭଲ ପାଇବା, ମୋର ମାହାରିକକୁ ଭଲ ପାଇବା, ମୋର ମୂର୍ତ୍ତିକୁ ଭଲ ପାଇବା। ସବୁବେଳେ ଆମ ସାଙ୍ଗରେ ଆମ କଲେଜର ଅଧ୍ୟାପକ ଅଧ୍ୟାପିକା ଥାନ୍ତି। ମୁଁ ମଧ୍ୟ ଗର୍ବ କରିବି, ଏଇଠୁ ମୁଁ ନେତୃତ୍ୱ ନେବା ଶିଖିଛି। ଆଜି ଜିଲ୍ଲାରେ ହଉ କି ରାଜ୍ୟରେ ହଉ, ସବୁଠି ନେତୃତ୍ୱ ଦେଉଛି ଏବଂ ଯୋଉମାନେ ଏଇଠୁ ମଞ୍ଚାସୀନ ଅଛନ୍ତି, ଅଧ୍ୟାପିକା ଅଧ୍ୟାପିକାମାନେ ମଧ୍ୟ ଏଠୁ ପାଠ ଗ୍ରହଣ କରି ଆଜି ସବୁଠି ଗ୍ରହଣ କରୁଛନ୍ତି ଏବଂ ଯେଉଁ ରାଜନୈତିକ ପ୍ରତିନିଧି ମାନେ ଅଛନ୍ତି, ଏବେ ପର୍ଯ୍ୟନ୍ତ ଦୀପୁ କେବଳ ମାର୍ଗଦର୍ଶକ ଦେଖାଉଛନ୍ତି। ମୋର ବଡ ଭାଇମାନଙ୍କୁ ସବୁବେଳେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଏବଂ ଗୋଟିଏ କଥା ବଡ ଭାଇ କହୁଥିଲେ, ଆମେ ସୁର ଭାଇଙ୍କୁ ଦାୟିତ୍ୱ ଦେବା। ନିଶ୍ଚିତ ଭାବରେ ଜନପ୍ରତିନିଧି ଭାବରେ ସେମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ ନିଶ୍ଚିତ ନେବେ, କିନ୍ତୁ ଆମେ ତା ଦେହରେ ସହଭାଗିତା ହେବା। ଯେବେ କଟକରେ ପ୍ରୋଗ୍ରାମ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ।